ତ ଆମେ ଏବେ ଯାଉଛୁ ଟିକେ କଟକ ଲିପାଦାମ ଦୁର୍ଗା ପୂଜା ଦେଖିବା ପାଇଁ। କଟକର ଯେଉଁଟା ମେନ୍ ମେନ୍ ଦୁର୍ଗା ପୂଜା ସବୁ ଆପଣଙ୍କୁ ଦେଖେଇବୁ। ଚାନ୍ଦିନୀ ଚୌକ, ଚୌଧୁରୀ ବଜାର, କଲେଜ ଛକ ସବୁ ଦେଖେଇବୁ ବୁଲେଇକି। ଭିଡ଼ିଓଟାକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ତ ଯାଇକି ଡାଇରେକ୍ଟ କଟକରେ ଆପଣଙ୍କ ସହିତ ଦେଖୁଛି, କଥା ହେଉଛି ଆଉ, ଠିକ୍ ଅଛି। ଆମେ ଏବେ ଧାକୁଲେଇ ପାଖରେ ଅଛୁ। ତ ଧାକୁଲେଇ ତୋରଣଟା ଆପଣଙ୍କୁ ଦେଖାଉଛି, ଠିକ୍ ଅଛି।
ତ ଏଠି ଧାକୁଲେଇ ମାଆଙ୍କର ଆଳତି ଚାଲିଛି, ସନ୍ଧ୍ୟା ଆଳତି। ତ ସେଥିପାଇଁ ମାଆଙ୍କର ପହଡ଼ ପଡ଼ିଛି, ଠାକୁରଙ୍କୁ ଦେଖି ହେଲାନି। ରିଟର୍ନ ଟାଇମରେ ଚେଷ୍ଟା କରିବି ଆସିକି ଦେଖିବା ପାଇଁ, ଠିକ୍ ଅଛି। ତ ଏବେ ଡାଇରେକ୍ଟ କଟକ ଯିବା ଭାରି। ଆମେ ଏବେ କଟକ ଖାନନଗର ପାଖେ ପହଞ୍ଚିଗଲୁ। ଖାନନଗର ଗେଟ୍ ଏଇଟା ବନେଇଛି। ଇଏ ଆଗରେ ଦେଖାଗଲାଣି ଟିକେ ଟିକେ। ଭାଇ, ଭିଡ଼ ପୁରା ଅଲଗା ପ୍ରକାର। ଖାନନଗର ହିଁ ଗେଟ୍ କରିଛି, ଭଲ ଗେଟ୍। ଆଉ ବାକି କରିଛି ମାଲଗୋଦାମ, ଗଲେ ଆପଣଙ୍କୁ ମୁଁ ଦେଖେଇବି। ଏଇ ଅଲଗା ପ୍ରକାର ଜାମ୍ ଷ୍ଟାର୍ଟ ହେଇଗଲାଣି, ଠିକ ଅଛି। ଆଗକୁ ଯାଇକି ଆପଣଙ୍କୁ ଦେଖଉଛି ଆଉ କେମିତି କଣ ହେଇଛି ତୋରଣଟା ଖାନନଗର। ତ ଏଇଟା ହଉଛି ଖାନନଗର ଗେଟ୍। ଏଇଟା ମା ବୈଷ୍ଣୋଦେବୀଙ୍କ ମନ୍ଦିର ଟାଇପ ର ହିଁ ଏଇଟା ବନା ହେଇଛି, ପାହାଡରେ ହିଁ ବନା ହେଇଛି। ଏଇ ଜାମ୍ ଅଲଗା ପ୍ରକାର, ଠିକ ଅଛି। ଯିବା, ଠାକୁରଙ୍କୁ ଦେଖିବା। ଏ ଭାଇ, ଅଟୋ ରହିଗଲା ରାଇଟ ସାଇଡ ରେ, ଦେଖିବ କି ନାହିଁ ସନ୍ଦେହ। ଓ ଭାଇ, ନା ଲାଗୁନି ଦେଖିଲା ଭଳିଆ। ଏଇ ଭିଡ ଅଲଗା ପ୍ରକାର ଭାଇ, ଠିଆ କରିଦଉନାହାନ୍ତି। ଯଦି ଭାଇ ଗାଡି ପାର୍କିଂ କରିକି ଆସିକି ଦେଖି ହେଇଥାନ୍ତା, ଭଲ ହେଇଥାନ୍ତା। ଚାଲ, ନେକ୍ସଟ ଯିବା ଭାରି ଆମର ଡାଇରେକ୍ଟ ଚାନ୍ଦିନୀ ଚୌକ, ଠିକ ଅଛି। ଆମେ ଏବେ ଚାନ୍ଦିନୀ ଚୌକ ପାଖାପାଖି ହେଇଗଲୁ। ବଢିଆରେ ଲାଇଟ୍ ସଜାଇଛି ସବୁ ଗେଟ୍ ଦି ସାଇଡରେ। ତ ସେଠି ତ ଭାଇ ଗାଡି ନେଇକି ଯାଇ ହବନି। ଗାଡି କୋଉଠି ଗୋଟେ ଦେଖିକି ଏଠି କୋଉଠି ପାର୍କିଂ କରିବାକୁ ପଡିବ। ବାକି ପାର୍କିଂ କରିସାରିକି ଯାଇକି ଦେଖିବାକୁ ପଡିବ ଆଉ।
ତ ଆମେ ଏବେ ଚାନ୍ଦିନୀ ଚୌକ ପାଖେ ହେଇଗଲୁଣି, ଯାଉଛୁ। ଭିଡ଼ ପୁରା ଅଲଗା ପ୍ରକାର ହେଲା କି? ହଁ।
ଚାନ୍ଦିନୀ ଚୌକ ଦୁର୍ଗା ମା, ଠିକ ଅଛି। ଯୋଉ ବ୍ୟାକ୍ ସାଇଡ ରେ ଠାକୁରଙ୍କର ଦେଖୁଛନ୍ତି, ଏଇଟା ପୁରା ଚାନ୍ଦି ଆଉ ରୂପାରେ ତିଆରି। ମାଙ୍କ ମୁକୁଟ ସହିତ ସବୁ କିଛି ବହୁତ ବଢିଆରେ ସଜାଇଛନ୍ତି ମା, ଠିକ ଅଛି। ତ ଚାନ୍ଦିନୀ ଚୌକ ପରେ ଏବେ ଆମେ ଯାଉଛୁ ଚୌଧୁରୀ ବଜାର ଦେଖିବା ପାଇଁ ଦୁର୍ଗା ମାଙ୍କୁ, ଠିକ ଅଛି। ଏଠି ସୁନାରେ ମାଙ୍କର ବ୍ୟାକ୍ ସାଇଡ ରେ ମେଢ ହୁଏ, ପ୍ଲସ୍ ମାଙ୍କ ମୁକୁଟ ବି ସୁନାରେ। କଟକର ଭାଇ ଗୋଟେ ଜିନିଷ ଭଲ କି ରୋଡ ସାଇଡରେ ଠାକୁର। ବାକି ଆଉ ଗୋଟେ ଜିନିଷ ପ୍ରୋବ୍ଲେମ ହଉଛି ଭାଇ, ଲୋକଙ୍କ ଭିଡ ସହିତ ଭାଇ ଗାଡି ବି ସେଇ ରୋଡରେ ଯିବା ଆସିବା। ତା ଭିତରେ ଭାଇ ବସିକି ଦେଖିବାର ଅଛି ମାଙ୍କୁ, ଠିକ ଅଛି। ଗାଡି ବହୁତ ଡିଷ୍ଟାନ୍ସରେ ପାର୍କିଂ କରିବ। ଗାଡିରେ ବସିକି ଭାଇ ଗଲେ ବୁଲିଲେ ମାଙ୍କୁ ଟୋଟାଲ ଦେଖିପାରିବନି, ଠିକ ଅଛି।
ବଜାର ପାଖରେ, ଠିକ ଅଛି। ତ ଆମେ ଏବେ ଯାଉଛୁ ବିଡ଼ାନାସୀ ପଟେ, ବିଡ଼ାନାସୀ ରୋଡ଼ ଦେଇକି ଯାଉଛୁ। ବିଡ଼ାନାସୀ ନ୍ୟୁ ଟନେଲ ଗୋଟେ କରିଛି, ବଡ଼ ଆକର୍ଷଣୀୟ କରିଛି, ଦେଖିବା ପାଇଁ ଯାଉଛୁ।
ଆମେ ଏବେ ପହଞ୍ଚିଗଲୁ ବିଡ଼ାନାସୀ ପାଖରେ, କଟକ ବିଡ଼ାନାସୀ। ତ ଏଇଟା ବନେଇଛି ରାମ ମନ୍ଦିରଙ୍କର ଗୋଟେ ଗେଟ୍ ବନେଇଛି, ମସ୍ତ ହେଇଛି, ବଢିଆ ହେଇଛି ଗେଟ୍ ଟା। ଆଉ ଆଗକୁ କଣ ଲାଇଟ୍ ଟନେଲ ଗୋଟେ ନୂଆ କରିଛି ଏଥରକ, ବଢିଆ କରିଛି, ଦେଖୁଛି ଆପଣଙ୍କୁ ଆଗକୁ ଯାଇକି, ଠିକ ଅଛି।
ନ୍ୟୁ ଟନେଲ କରିଛି ବିଡ଼ାନାସୀ, ପୁରା ଝାକାସ ହେଇଛି। ଭାଇ, ପୁରା ଅଲଗା ପ୍ରକାର କରିଛି ବିଡ଼ାନାସୀ ଟନେଲ। ପୁରା ଅଲଗା।
ଭାଇ, ଯାହା କୁହ, କଟକ ବିଡ଼ାନାସୀ ଲାଇଟ୍ ଟନେଲଟା ପୁରା ଅଲଗା ପ୍ରକାର ପୁରା କରିଛି। ଏଇ ଭୁବନେଶ୍ୱର ଗେଟ୍ କୁ କାଟିଦବ ତୋରଣକୁ, ଠିକ ଅଛି। ବଢିଆ ଭାବରେ ପୁରା ବନେଇଛି ଲାଇଟ୍ ଗେଟ୍ ଟା, ଆଉ ଅଲଗା ପ୍ରକାର ଦେଖାଯାଉଛି। ଏବେ ଆମେ ଡାଇରେକ୍ଟ କଲେଜ ଛକ ଯିବୁ। କଲେଜ ଛକ ଯାଇକି ମାଙ୍କୁ ଆପଣଙ୍କୁ ଦେଖାଉଛି ଆଉ, ଠିକ ଅଛି।
ଏଟା ରାଣୀହାଟ ବା।
ମଙ୍ଗଳାବାଗ ପାଖରେ ଏବେ ଆମେ ପହଞ୍ଚିଗଲୁ। ଫାଷ୍ଟ ମଙ୍ଗଳାବାଗ ଦେଖିକି ତାପରେ କଲେଜ ଛକ ଯିବୁ। ଯାଇକି ମାଙ୍କୁ ଆପଣଙ୍କୁ ଦେଖଉଛି। ଏଠି ବଢିଆ ଭାବରେ ଡେକୋରେସନ ହୁଏ ମଙ୍ଗଳାବାଗରେ, ଠିକ ଅଛି।
ବଜ୍ରକବାଟି ପୂଜା କମିଟି ଏଇଟା ବଜ୍ରକ।
ଏଇଟା ବାଦାମବାଡି ଶଙ୍କରପୁର ପୂଜା କମିଟି। ଏଠି ହର ପାର୍ବତୀ ପୂଜା ହୁଅନ୍ତି। ଏଠି ଭଲ ଡେକୋରେସନ ହେଇଛି। ଫାଇନାଲି କଲେଜ ଛକ ପାଖରେ ପହଞ୍ଚିଗଲୁ। ଏଇଟା ହଉଛି କଲେଜ ଛକ ଦୁର୍ଗା ମଣ୍ଡପ। ବଢିଆ ଭାବରେ ଡେକୋରେସନ ହେଇଛି। ଏଠି ଭାଇ ଭିଡ ଭାଇ ଅଲଗା ପ୍ରକାର। ମେଲୋଡି ଏଠି ଭଲ ହୁଏ, ସେଥିପାଇଁ ଲୋକ ଭାଇ ଅଧିକ। ଠାକୁରଙ୍କ ପାଖକୁ ଆସିବା ପାଇଁ ବି ବାଟ ନାହିଁ, ଠିକ ଅଛି। ବହୁତ ଡିଷ୍ଟାନ୍ସରେ ଗାଡି ରଖିକି ଆସିକି ଆସିଛୁ ଦେଖିବା ପାଇଁ।
ଆମେ ଏବେ ମାଲଗୋଦାମ ଯାଉଛୁ ଦୁର୍ଗା ପୂଜା ଦେଖିବା ପାଇଁ। ତ ଅଯୋଧ୍ୟା ରାମ ମନ୍ଦିର ଗେଟ୍ ହେଇଛି ମାଲଗୋଦାମ, ବଢ଼ିଆ କରିଛି ଗେଟ୍ଟା। ଅଯୋଧ୍ୟା ରାମ ମନ୍ଦିର ଷ୍ଟାଇଲରେ କରିଛି ଆଉ ଲେଖା ହେଇଛି ତ।
ଯିବା, ଠାକୁରଙ୍କୁ ଦେଖିବା।
ଏଇଟା ହଉଛି ଶିଖରପୁର ମହାନଦୀ ବିହାର ପୂଜା କମିଟି। ଏଠି ବି ମା ଦୁର୍ଗାଙ୍କର ହିଁ ମୂର୍ତ୍ତି ପୂଜା ହୁଏ। ଆମେ ଏବେ ଯାଉଛୁ ଚାଉଳିଆଗଞ୍ଜ ଦୁର୍ଗା ପୂଜା ଦେଖିବା ପାଇଁ, ଠିକ ଅଛି। ଏଇଟା ପାରାଦୀପ ରୋଡ, କଟକର ପାରାଦୀପ ରୋଡରେ ହିଁ ପଡେ। ତ କଟକରେ ଆଉ ବାକି ବହୁତ ଜାଗା ରହିଗଲା, ଦୁର୍ଗା ପୂଜା ଦେଖି ହେଲାନି। ଗୋଟେ ଦିନରେ ସବୁ କିଛି କଭର କରିହବନି। ବହୁତ ସାରା ଏଠି ମେଢ ଅଛି, ଆଉ ଯୋଉରା ମେନ୍ ମେନ୍ ଜାଗା ସେଗୁରା ହିଁ ସବୁ କଭର କଲେ, ସୁନା ମେଢ ଆଉ ଚାନ୍ଦି ମେଢ। ଆଉ ବାକି ଗୋଟେ ଜାଗା ଦରଗା ବଜାର, ସେଇଟା ଯାଇ ହେଲାନି ଆଗକୁ, ବହୁତ ଜାମ୍ ଥିଲା, ଠିକ ଅଛି। ତ ଚାଉଳିଆଗଞ୍ଜ ଦୁର୍ଗା ପୂଜା କମିଟି ପାଖେ ପହଞ୍ଚିକି ଆପଣମାନଙ୍କୁ ଦେଖଉଛି ଆଉ, ଠିକ ଅଛି। ଚାଉଳିଆଗଞ୍ଜରୁ 200-300 ମିଟର ଆଗରେ ଅଛି ଗୋଟେ ଜାଗା ପୋତା ପୋଖରୀ, ସେଇଠି ହିଁ ଅଛୁ। ଏଇଟା ପୋତା ପୋଖରୀ ଦୁର୍ଗା ମା, ଠିକ ଅଛି। ତ ସାଙ୍ଗମାନେ, ଏବେ ଆମେ କଟକରୁ ଆସି ପହଞ୍ଚିଲୁ ଲିପାଧାମ। ଟାଇମ୍ ହେଇଗଲାଣି 12:30 ପାଖାପାଖି, ଠିକ ଅଛି। ତ କଟକର ଯେକୌଣସି ବି ସବୁ ମଣ୍ଡପ ସବୁ ଆପଣଙ୍କୁ ଦେଖେଇଲି, ଆଶା କରୁଛି ଭଲ ଲାଗିଥିବ। କଟକରେ ତ ବହୁତ ସାରା ମଣ୍ଡପ ଅଛି, 52 ବଜାର 53 ଗଳି। ତ ସବୁ କିଛି ମଣ୍ଡପ ଗୋଟେ ଦିନେ କଭର କରିହବନି। ଆଉ ଯେତିକି ବି ବନେଇଲି, ସବୁ ମେନ୍ ମେନ୍ ଭିଡିଓ ହିଁ ବନେଇଲି, ମେନ୍ ମେନ୍ ଜାଗା ସବୁ ଦେଖେଇଲି। ଆମର ଚାନ୍ଦିନୀ ଚୌକର ଚାନ୍ଦି ମେଢ ଆଉ ଚୌଧୁରୀ ବଜାରର ସୁନା ମେଢ, ବାକି କଲେଜ ଛକ, ମଙ୍ଗଳାବାଗ ଆଉ ଏଗୁଡ଼ା ସବୁ ହିଁ ଭଲ ସବୁ ବନାନ୍ତି, ଠିକ ଅଛି। ଜାମ୍ ମାନେ ପୁରା ଅଲଗା ପ୍ରକାର, ଠିକ ଅଛି। ଭୁବନେଶ୍ୱର ଜାମ୍, କିନ୍ତୁ ଭୁବନେଶ୍ୱରରେ କଣ କି ରୋଡ ସାଇଡ ରୁ ଟିକେ ଡିଷ୍ଟାନ୍ସ ରହୁଛି ମଣ୍ଡପ ଗୁରା, ଆଉ ବହୁତ ସ୍ପେସ୍ ବି ରହୁଛି ଭୁବନେଶ୍ୱରରେ, ତୋରଣ ସାଇଡରେ ବି ସ୍ପେସ୍ ରହୁଛି। ତ କଟକରେ ସେମିତି କିଛି ବେଶୀ ସ୍ପେସ୍ ନାହିଁ, ରୋଡ ସାଇଡରେ ମଣ୍ଡପ, କିନ୍ତୁ ଠାକୁରଙ୍କ ପାଖକୁ ଦେଖିବା ପାଇଁ ଯିବାକୁ ଗଲେ ଗାଡିରେ ଗଲେ ଆପଣମାନେ ଠିକ ସେ ଦେଖିପାରିବେନି। ବହୁତ ଡିଷ୍ଟାନ୍ସରେ ଗାଡି ପାର୍କିଂ ଯାଇ କରିକି ଯାଇକି ଚାଲିକି ଯାଇ ଦେଖିଲେ ଭଲସେ ଦେଖିପାରିବେ, ଠିକ ଅଛି, କଟକରେ। ଆଉ ଭୁବନେଶ୍ୱରରେ ତ ତୋରଣ ହିଁ ବେଷ୍ଟ। କଟକରେ ବେଶୀ କିଛି ତୋରଣ ନଥିଲା, ଦିଟା ଜାଗା ହିଁ ବନେଇଥିଲା କଟକ। ଗୋଟେ ହଉଛି ଖାନନଗର ବନେଇଥିଲା, ଆଉ ଗୋଟେ ହଉଛି ମାଲଗୋଦାମ। ଆଉ ବାକି ସବୁ ଜାଗା ଲାଇଟ୍ ଗେଟ୍। ଆଉ ମେନ୍ ତ କଟକରେ ସୁନା ଚାନ୍ଦି ମେଢ ଆଉ, ଠିକ ଅଛି। ଆଜିର ଭିଡିଓ ଏତିକି ହିଁ ଥିଲା। ଆଶା କରୁଛି ଭଲ ଲାଗିଥିବ କଟକର ଯାହା ବି ସବୁ ଭିଡିଓ ବନେଇଲି, ଠିକ ଅଛି। ରହୁଛି, ଦେଖା ହବା ଗୋଟେ ନୂଆ ଭିଡିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.